ସ୍ୱାମୀଙ୍କୁ ଗିରଫ କର। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବାକୁ ଜଣେ ସ୍ତ୍ରୀ ଏଭଳି ନିବେଦନ କରିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ପୋଲିସ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପତ୍ନୀ ନୁପୁର ବିଶ୍ୱାଳ। ନିଜେ ପୋଲିସ ବିଭାଗରେ କାର୍ଯ୍ୟରତ ଥାଇ ବି ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଗତ ସୋମବାର ତୁଷୁରା ରାସ୍ତାରେ କନେଷ୍ଟବଳ ଦମ୍ପତି ଯାଉଥିବା ସମୟରେ ସ୍ୱାମୀ ନିଜ କନେଷ୍ଟବଳ ସ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏପରିକି ନିଜ ସାଙ୍ଗ ସହ ମିଶି ସ୍ତ୍ରୀ କି ହତ୍ୟା ପାଇଁ ଉଦ୍ୟମ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳା କନେଷ୍ଟବଳଙ୍କୁ ଉଦ୍ଧାର କରି ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ମରଣ ମୁହଁରୁ ବଞ୍ଚିବା ପରେ ନିଜ ସ୍ୱାମୀଙ୍କ ନାଁରେ ଏଭଳି ହତ୍ୟା ଅଭିଯୋଗ ଆଣି ବୟାନ ଦେଇଛନ୍ତି ପତ୍ନୀ। ନୁପୁର ବିଶ୍ୱାଳଙ୍କ କହିବାନୁଯାୟୀ, ଗତ 8 ତାରିଖରେ ତାଙ୍କ ସ୍ୱାମୀ ଜ୍ୟୋତି ପ୍ରଧାନ ନିଜ ସାଙ୍ଗ ସହ ମିଶି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କ ସହଯୋଗୀକୁ ଗିରଫ କରିଥିବା ବେଳେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ତେବେ କନେଷ୍ଟବଳ ଦମ୍ପତି ଉଭୟ ବଲାଙ୍ଗୀରର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ସେମାନଙ୍କର ଏକ 10 ମାସର ପୁତ୍ର ସନ୍ତାନ ରହିଛି। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା।
ମୋର୍ ଜାନବା ହିସାବେ ନି ଥାଇ, ମୋର୍ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର୍ ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରିଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକ୍ରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ୍ କରା ହୁଆ, ସେ ରିଜନ୍ ଜଣା ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ୍ ଛୁଆଟେ ଅଛି, ଏତେ ଭଲ୍ ଫ୍ୟାମିଲି, ମୋର୍ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି।
ଏହାକୁ ନେଇ ପରେ ସ୍ୱାମୀ ନିଜ ସାଙ୍ଗ ସହ ମିଶି ସ୍ତ୍ରୀ କି ହତ୍ୟା କରିବାକୁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି ନୁପୁର ବିଶ୍ୱାଳ। ସେପଟେ ତୁଷୁରା ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରିଛି।
ଏ ସଂକ୍ରାନ୍ତରେ ଆମର ତୁଷୁରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମ୍କୁ ଯାଇକରି ପଚରା ଉଚରା କରିଛୁ। ଭିକ୍ଟିମ୍ଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।